କାଲି ଅଫିସରଟାକୁ ମାଡ଼ ହେଇଗଲା।
ଆମେ କୌଣସି କେସ୍ ନାହିଁ କରୁ ଆମେ।
ବୁଝିବାକୁ ଚେଷ୍ଟା କର।
ସବ ପୁରା ବୁଝୁଛୁ।
ଚେଷ୍ଟା କର।
କିନ୍ତୁ ମୋର ଝିଅ ନ ଆସିବା ପର୍ଯ୍ୟନ୍ତ ଏଇଟାକୁ ଆମେ ଛାଡ଼ିବୁ। ଆମେ ମରିଯିବୁ ପଛେ ସବୁ।
ଅନଲୋଡ ବେଳେ ମାର୍ବଲ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ବୁଟୁପାଲି ରାସ୍ତାରେ ଥିବା ଗୋଦାମରେ ଏକ ଟ୍ରକରୁ ମାର୍ବଲ ଓହ୍ଲାଇବା ସମୟରେ ଆଜି ସକାଳ 10 ଘଣ୍ଟିକା ସମୟରେ ଦୁର୍ଘଟଣା ଘଟି ଦୁଇଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜନପାଲି ପୋଲ ନିକଟରେ ଥିବା ଗୋଟିଏ ଗୋଦାମ ନିକଟରେ ଏକ ଟ୍ରକରୁ ମାଲ ଅନଲୋଡ କରୁଥିବା ବେଳେ ମାର୍ବଲ ତଳେ ଚାପି ହୋଇ ଦୁଇଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ବୌଦ୍ଧ ଦମକଳ ବାହିନୀ ଉଭୟଙ୍କ ଶବ ଉଦ୍ଧାର କରିଥିଲେ। ମୃତ ଶ୍ରମିକ ଦ୍ୱୟଙ୍କ ମଧ୍ୟରୁ ଜଣେ ବୌଦ୍ଧ ସହରର ବାପୁଜୀ ନଗରର ବାସିନ୍ଦା ପଞ୍ଚାନନ ନାୟକ ଓ ଅନ୍ୟ ଜଣେ ଆଠମଲ୍ଲିକ ବ୍ଲକ ମହେନ୍ଦ୍ରପୁର ଗ୍ରାମର ବିଶ୍ୱାମିତ୍ର ଦେହୁରୀ ବୋଲି ଜଣାପଡ଼ିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।